ଶେଷରେ ଧରାପଡ଼ିଲା ମଣିଷ ଖିଆ ବାଘ। ଦୀର୍ଘଦିନର ଲୁଚାଛପା ଓ ଖୁନି ଖେଳ ଖେଳୁଥିବା ବାଘକୁ କାବୁ କରିଛି ବନ ବିଭାଗ। ତିନି ଜଣଙ୍କ ଜୀବନ ସହ 30 ଗାଈଗୋରୁଙ୍କୁ ମାରି ଖାଇଥିଲା ଏହି ବାଘ। ଆଉ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା କୋକୁଆ ଭୟ। ଶନିବାର ରାତିରେ ବାଘଟି କୋଦାପଲ୍ଲୀ ଗାଁର ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିବା ବେଳେ ବନ ବିଭାଗ ଅଧିକାରୀମାନେ ତାକୁ ଟ୍ରାଙ୍କୁଲାଇଜ୍ କରି ଧରିଛନ୍ତି। ବାଘଟିକୁ ଏକ ଯନ୍ତାରେ ରଖାଯାଇଛି। ସୂଚନା ଅନୁସାରେ ସନ୍ଧ୍ୟାରେ ବାଘଟି କୋଦାପଲ୍ଲୀ ଗାଁରେ ପଶିଥିଲା। ବଳରାମଙ୍କ ଘର ଅଗଣାରେ ତାଙ୍କ ପୁଅ ନୀଳକଣ୍ଠ ବରିହା ଖେଳୁଥିବା ବେଳେ ବାଘ ତା ଉପରକୁ ଝାମ୍ପି ମାରିଥିଲା। କିନ୍ତୁ ଏହା ଦେଖି ସ୍ଥାନୀୟ ଲୋକେ ଚିତ୍କାର କରି ତାକୁ ଗୋଡ଼ାଇଥିବାରୁ ସେ ଛୁଆଟିକୁ ଛାଡ଼ି ପଳାଇଥିଲା। କିନ୍ତୁ ମଣିଷ ରକ୍ତ ପାଟିରେ ଲାଗିଥିବାରୁ ସେ ଆଉ ଦୂରକୁ ନଯାଇ ଶିକାର ଅପେକ୍ଷାରେ ସେଠାରେ ଥିବା ଦେଖିବାକୁ ମିଳିଥିଲା। ଏକ ପୁରୁଣା ଘର ନିକଟରେ ଲୁଚି ରହିଥିଲା ବାଘ। ସନ୍ଧ୍ୟା ପ୍ରାୟ 7ଟା ବେଳେ ଗାଁ ଲୋକ ଏହା ଦେଖି ବାଘଟିକୁ ଘେରି ଯାଇଥିଲେ। ତେବେ କୌଣସି ଅପ୍ରୀତିକର ଘଟଣା ଘଟିବା ଆଶଙ୍କାରେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଥିଲା। ଲୋକଙ୍କ କବଳରୁ ବର୍ତ୍ତିବା ପାଇଁ ବାଘ ପଡ଼ୋଶୀ ଘର ଛାତ ଉପରକୁ ଲମ୍ଫ ମାରିଥିଲା। ସେତିକି ବେଳେ ବନ ବିଭାଗର କର୍ମଚାରୀମାନେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିଥିଲେ ଓ ପରେ ଏକ ଯନ୍ତାରେ ଭର୍ତ୍ତି କରି ରଖାଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଜଣେ ମହିଳା ଶୌଚ ହେବାକୁ ଯାଉଥିବା ବେଳେ ବାଘଟି ତାଙ୍କୁ ଘୋଷାରି ନେଇଥିଲା। ପରିବାର ଲୋକ ତାଙ୍କୁ ରାତିସାରା ଖୋଜିଥିଲେ ହେଁ ପାଇନଥିଲେ। ଶନିବାର ପୂର୍ବାହ୍ନରେ ସ୍ଥାନୀୟ ଜଙ୍ଗଲରେ ବାଘଟି ରାମେଶ୍ୱରୀଙ୍କ ମୃତଦେହକୁ ଖାଉଥିବା ଗାଁ ଲୋକ ଦେଖିବାକୁ ପାଇଥିଲେ। ସୂଚନା ଅନୁସାରେ ଗତ 6 ମାସ ମଧ୍ୟରେ ବାଘଟି ତିନି ଜଣ ମଣିଷକୁ ମାରି ଖାଇଥିବା ବେଳେ 30 ଗାଈଗୋରୁଙ୍କୁ ଶିକାର କରିଛି। ଆଉ ଏବେ ଯନ୍ତାରେ ପଡ଼ିଛି ଏହି ମଣିଷ ଖିଆ ବାଘ। Bureau report, Kalinga Today Live.